ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ବିଶାଳ ବାଇକ୍ ଶୋଭାଯାତ୍ରା। ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଶୋଭାଯାତ୍ରା ହୋଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ରୁଫ୍ଟପ୍ ଫୋର୍ସ ମୁତୟନ ରହିଛନ୍ତି। ଡ୍ରୋନ୍ ଦ୍ୱାରା ମଧ୍ୟ ସବୁ ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ସେପଟେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ନିଜେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ରହି କିପରି ସୁରକ୍ଷିତ ଭାବେ ବାଇକ୍ ରାଲି ଯିବ ସେ ନେଇ ନିଜେ ତଦାରଖ କରିଛନ୍ତି।
ଆମେ ଏକ୍ସପେକ୍ଟେସନ୍ ଅଛି କି ଭଲ ଭାବରେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ସରିଯିବ और 2 ଘଣ୍ଟା 1.5 ଘଣ୍ଟା ଲାଗିବ। ତା ଲମ୍ବା ରୁଟ୍ଟା ଯେମିତି ଅଛି ସରିଯିବ। ସଫିସିଏଣ୍ଟ ଫୋର୍ସ ଅଛି ଆଉ ଭଲେଣ୍ଟିୟର ମାନେ ବି ସପୋର୍ଟ କରୁଛନ୍ତି। ସବୁଥରେ ରୁଫ୍ ଟପ୍ ତିନିଟା ଲେୟର କରାଯାଇଛି। ପ୍ରଥମ ଗ୍ରାଉଣ୍ଡ ଲେଭେଲ, ତାପରେ ଆପଣମାନେ ଦେଖୁଛନ୍ତି ଗୋଟେ ୱାଚ୍ ଟାୱାର ବି ଆମେ କରିଛନ୍ତି 10 ଫିଟ୍ରେ। ତାପରେ ରୁଫ୍ ଟପ୍ ବି ରହୁଛି, ଉପରେ ଡ୍ରୋନ୍ ବି ରହୁଛନ୍ତି और ଗାଡ଼ିରେ ବି ଆମେ CCTV camera monitor କରିଛନ୍ତି। ଏକ୍ସଟ୍ରା ଲାଇଟ୍ ଆରେଞ୍ଜମେଣ୍ଟ କରାଯାଇଛି ମଝି ପ୍ରୋସେସନରେ। ତ ସବୁ ଜିନିଷ କଭରଟା ହେଉଛି। और ଗୋବିନ୍ଦତଲାରୁ ଆରମ୍ଭ ହେଇକି ସଲ୍ଲାକାନି ଜିଲ୍ଲା ସ୍କୁଲ ଚୌକ ଦେଇକି ତାପରେ ଗୋଲବାଜାର ଦେଇକି ସେ ପୀର ବାବା ଛକରେ ସରିବ। ଟାଇମ୍ ଲାଗିବ ବଟ୍ ସରିଯିବ। ଟୋଟାଲ୍ 30 ପ୍ଲାଟୁନ୍ ଫୋର୍ସ ଆରେଞ୍ଜ ଅଛି।